ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ରାଜଲକ୍ଷ୍ମୀପଡାରେ ଯୀଶୁଖ୍ରୀଷ୍ଟଙ୍କ 25 ଡିସେମ୍ବର ଜନ୍ମଦିନ ବଡ଼ଦିନକୁ ସ୍ୱାଗତ କରିବା ସହ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଭକ୍ତଙ୍କ କ୍ୟାଣ୍ଡେଲ ମାର୍ଚ୍ଚ, ମହମବତୀ ଶୋଭାଯାତ୍ରା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସ୍ଥିତ ରାଜଲକ୍ଷ୍ମୀପଡ଼ାରେ ଆସନ୍ତା 25 ଡିସେମ୍ବର ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ବଡ଼ଦିନ ପାଳନକୁ ନେଇ ସ୍ୱାଗତ କରିବା ସହ ସୋମବାର ରାତିରେ କ୍ୟାଣ୍ଡେଲ ମାର୍ଚ୍ଚ, ମହମବତୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟାରେ ରାଜଲକ୍ଷ୍ମୀପଡ଼ାସ୍ଥିତ ଜିଏସ୍ଏମ୍ ଚର୍ଚ୍ଚରୁ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ମହିଳା ଓ ପୁରୁଷ, ବାଳିକା, ବାଳକ ଭକ୍ତମାନେ ଏକ ଶୋଭାଯାତ୍ରାରେ ବାହାରି ମହମବତୀ ଜାଳି ହାତରେ ଧରି କ୍ୟାଣ୍ଡେଲ ମାର୍ଚ୍ଚ ଦିବସ ପାଳନ କରିଥିଲେ। ଡୁଙ୍ଗୁରିପାଲି ବସ୍ତିରେ ଭଜନ ସଂକୀର୍ତ୍ତନ କରି ଯୀଶୁଖ୍ରୀଷ୍ଟଙ୍କ ନାମ ଗାଇ ଚର୍ଚ୍ଚକୁ ପହଞ୍ଚିଥିଲେ। ଚର୍ଚ୍ଚରେ ପ୍ରାର୍ଥନା କରି ଆସନ୍ତା 25 ଡିସେମ୍ବର ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ବଡ଼ଦିନକୁ ଭକ୍ତମାନେ ସ୍ୱାଗତ କରିଥିଲେ। ଚର୍ଚ୍ଚର ପାଷ୍ଟର ରାଜଦେବର, ସମ୍ପାଦକ ଜ୍ୟୋତିଷ ନନ୍ଦ, ସବିତା ଦେବର, ସାନନ୍ଦ ବାଗ, ସୁରେଶ ବାଗ, ସୁଜିତ ନନ୍ଦଙ୍କ ସହ ଡୁଡୁକା, ଚିଙ୍ଗେରକଟା ଗ୍ରାମର ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଲୋକମାନେ ଯୋଗ ଦେଇଥିଲେ।
ନମସ୍କାର, ମୋର ନାଁ ସବିତା ଦେବର ଆଉ ପାଷ୍ଟର ଆଜ୍ଞାଙ୍କର ମୁଇଁ ୱାଇଫ୍ ହେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ 2025 ବର୍ଷ ପୂର୍ବେ ଆଉ ଏ ଧରାପୃଷ୍ଠକେ ସେ ଜନ୍ମଗ୍ରହଣ କରି କରି ଆସିଥିଲେ ଆଉ ଆମମାନଙ୍କର ଉଦ୍ଧାର ନିମନ୍ତେ, ଆମମାନଙ୍କର ପରିତ୍ରାଣ ନିମନ୍ତେ, ଆମମାନଙ୍କର ପାପରୁ କ୍ଷମା ହେବାର୍ ଲାଗି, ଆମମାନଙ୍କର ଅଭିଶାପରୁ ମୁକ୍ତ ହେବାର୍ ଲାଗି ଆଉ ସେ ଅନନ୍ତ ଜୀବନ ଦେବାର୍ ଲାଗି ଯେନ୍ ଆସିଥିଲେ ଆଉ ତାଙ୍କର ବିଷୟକେ ନେଇକି ଆଜି ଆମେ ଶୋଭାଯାତ୍ରା ମାଧ୍ୟମରେ ନେଇକି ଆମେ ଘୋଷଣା କରି କରି ବୋଲୁ ଆଉ ସମସ୍ତଙ୍କୁ ନେଇକି ଯୀଶୁଙ୍କର ବିଷୟରେ ଆମେ କହିଲୁ। ଯୀଶୁ ଖ୍ରୀଷ୍ଟଙ୍କ ରକ୍ତରେ ଜୟ ହଉ, ଯୀଶୁଙ୍କର ବାକ୍ୟରେ ଜୟ ହଉ, ଯୀଶୁଙ୍କ ନାମରେ ଜୟ ହଉ। ଧନ୍ୟବାଦ।